ZEE5 app download करें और देखें पूरे एपिसोड बिल्कुल फ्री।
ଇଏ କ'ଣ ଦୁର୍ଗା, ତୁ ଏଯାଏ ରେଡି ହେଇନୁ? ତଳେ ପାର୍ଟି ଷ୍ଟାର୍ଟ ହେଇଗଲାଣି, ସମସ୍ତେ ତତେ ୱେଟ୍ କରିଛନ୍ତି। ଆଉ କ'ଣ ବାକି ରହିଲା? ତୁ ଚାଲ।
ହଁ, ଆଉ ଖାଲି
ଆରେ ଏମଏଲଏ ସାର୍ ତତେ ୱେଟ୍ କରିଛନ୍ତି, ବାକି ଯାହା ଅଛି ତୁ ମ୍ୟାନେଜ କରିନେବୁ ନା। ଚାଲ। ଆରେ କ'ଣ ହେଲା, ଚାଲ ନା।
ଆରେ
ଚାଲ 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 ଚାଲ।
ଅଭି, ମୋ ପାଖରେ ଗୋଟେ ବହୁତ ବଢ଼ିଆ ପାର୍ଟିର ଇନଭିଟେସନ୍ ଅଛି, ଯିବା?
ମୁଁ ଦୁର୍ଗାଙ୍କୁ ସତରେ କେତେ ବଡ଼ ଭୁଲ ବୁଝୁଥିଲି। ତାଙ୍କ ଉପରେ ମୁଁ ରାଗିପାରିଲି କେମିତି? ଦୁର୍ଗା ମୋତେ କ'ଣ କହିବେ କହିବେ ବୋଲି ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ତାଙ୍କୁ କହିବା ପାଇଁ ସୁଯୋଗ ବି ଦେଲିନି। ସେ ମୋ ପାଖକୁ ସତରେ କେତେ ଥର ଫୋନ୍ କରିଛନ୍ତି, କିନ୍ତୁ ମୁଁ ତାଙ୍କ କଲ୍ ରିସିଭ୍ ବି କଲିନି। ନାଇଁ ନାଇଁ ନାଇଁ, ମୋତେ ଦୁର୍ଗାଙ୍କ ସହିତ ଏଭଳି ବିହେଭ୍ କରିବା ଉଚିତ ହିଁ ନଥିଲା। କେତେ ଖରାପ ଲାଗିଥିବ ତାଙ୍କୁ।
ଅଭି, ମୁଁ ତୁମକୁ ପାର୍ଟି କଥା କହୁଛି, ଚାଲ ଯିବା। ସେଇଠି ବହୁତ ଏନ୍ଜୟ କରିବା, ବହୁତ ମଜା ବି କରିବା, ଚାଲ।
ନାଇଁ, ମୁଁ କେଉଁ ପାର୍ଟି ଫାଟିକୁ ଯାଇପାରିବିନି। ମୋତେ ଏବେ ଯାଇ ମୋ ସ୍ତ୍ରୀଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ଏଇ ମୁହୂର୍ତ୍ତରେ।
ସାର୍, ଆପଣ ଏଇଠି ଏମିତି ହଠାତ୍ ଯାଇପାରିବେ ନାହିଁ। ଆପଣ ଯେଉଁ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି, ସେ ପ୍ରୋଜେକ୍ଟ ସରିବା ନ ପର୍ଯ୍ୟନ୍ତ ଆପଣ ଏଠୁ କୁଆଡ଼େ ବି ଯାଇପାରିବେ ନାହିଁ। ଆଉ ଏମିତିରେ ବି କାଲି ସକାଳେ ଆପଣଙ୍କର ସୁଟିଂ ମଧ୍ୟ ଅଛି।
ସୁଟିଂ ଅଛି? ଦେଖିବା ଏଗ୍ରିମେଣ୍ଟ ଦେଖିବା। ଏ ଦୁନିଆରେ ମୋ ସ୍ତ୍ରୀ ହେଉଛନ୍ତି ମୋ ପାଇଁ ସବୁଠୁ ବଡ଼। ତାଙ୍କର ମୋର ଗୋଟେ ଭୁଲ ବୁଝାମଣା ହେଇଯାଇଛି। ମୋ କଥାକୁ ନେଇ ତାଙ୍କ ମନରେ ବହୁତ ବଡ଼ ଆଘାତ ଲାଗିଛି। ଆଉ ମୋତେ ଏବେ ତାଙ୍କ ପାଖକୁ ଯିବାକୁ ପଡ଼ିବ, ବୁଝିହେଲା? ତମର ଯଦି ଫଟୋଗ୍ରାଫର ଦରକାର ତାହେଲେ ମୋ ପାଇଁ ୱେଟ୍ କର, ନହେଲେ ତମେ ତମର କ'ଣ କରିବ ସେ କଥା ତମେ ଦେଖ, ମୁଁ ଜାଣେନି। ଆସୁଛି।
ସମ୍ଭବ ସାର୍, ଆପଣଙ୍କ ଭାଇ ଏବେ ଏଠୁ ବାହାରିଗଲେ। ମୁଁ ତାଙ୍କୁ ବହୁତ ଅଟକେଇବାକୁ ଚେଷ୍ଟା କଲି, ହେଲେ ସେ ଅଟକିଲେ ନାହିଁ।
ଆରେ ଆରେ, ତାଲା କାହିଁ ପକଉଛ ଯେ? ଖୋଲ ଖୋଲ, ତାଲା ଖୋଲ, ତାଲା ଖୋଲ, ଯାଇକି ଅଫିସ ଖୋଲ, ଯାଅ।
ଅଫିସ ବନ୍ଦ ହେଇଗଲାଣି ମ୍ୟାଡ଼ାମ୍, ଆପଣ 2 ଦିନ ପରେ ଆସିବେ, ଦିୱାଲି ଛୁଟି ଅଛି।
ବନ୍ଦ ହେଇସାରିଲାଣି ମାନେ? ନା ନା, ଏମିତି କେମିତି ଛୁଟି ନେଇଯିବ ତମେ? ହଁ, ନା ନା, ତମେ ତାଲା ଖୋଲ ଖୋଲ, ମୁଁ ଫର୍ମ ଭରିବି।
କୋଉଥିପାଇଁ ଆପଣ ଫର୍ମ ଭରିବେ?
ଆରେ ଏ ଯେଉଁ ସରପଞ୍ଚ ଇଲେକ୍ସନ ହେଉଛି ନା, ହଁ, ତା ମୁଖିଆ ପାଇଁ ଫର୍ମ ଭରିବି। ହଁ।
ଆପଣ କ'ଣ ଏଇ ଗାଁର? ଏ ବର୍ଷ ପଞ୍ଚାୟତ ଇଲେକ୍ସନ ଆପଣ କ'ଣ ଭାଗ ନେଉଛନ୍ତି?
ଏ ଭଗବାନ, କ'ଣ କରିବି ଏବେ? ୟାକୁ ଯଦି ବି କହିବି ମୁଁ ନୁହେଁ ବରଂ ଦୁର୍ଗା ଇଲେକ୍ସନରେ ଠିଆ ହେଉଛି, ତାହେଲେ ଇଏ ମୋତେ ଫର୍ମ ଭରିବାକୁ ଦେବନି। ନା ନା ନା, କ'ଣ କରିବି?
କ'ଣ ଭାବୁଛନ୍ତି ମ୍ୟାଡ଼ାମ୍, ଆପଣ କ'ଣ ଏଇ ଗାଁର?
ଆଉ ମୁଁ ପା ଏଇ ଗାଁର। ତମେ ଚିହ୍ନି ପାରୁନ ବୋଧେ।
କଥା କ'ଣ କି ମ୍ୟାଡ଼ାମ୍, ମୁଁ ଏବେ ନୂଆ ପୋଷ୍ଟିଂ ହେଇଛି ତ ସେଥିପାଇଁ।
ସେଇଥିପାଇଁ ଚିହ୍ନିନ। ଏମଏଲଏ ଇନ୍ଦ୍ରଜିତ ମହାରଥୀଙ୍କୁ ତ ଚିହ୍ନିଥିବ ନା? ହଁ, ତାଙ୍କ ବୋହୂ ମୁଁ, ଦୁର୍ଗା ମହାରଥୀ। ବୁଝିଲ? ଏଥର ଖୋଲ, ତାଲା ଖୋଲ, କହୁଛି ତାଲା ଖୋଲ, ମୁଁ ଫର୍ମ ଭରିବି। ନହେଲେ ଗୋଟାଏ କଲ୍ କରିବି ଏବେ ଏମଏଲଏ ସାର୍ଙ୍କୁ, ତମ ଚାକିରିଟାକୁ ନେଇଯିବି। ହଁ।
ନାଇଁ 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 ମ୍ୟାଡ଼ାମ୍, ଖୋଲୁଛି ଖୋଲୁଛି। ଆସନ୍ତୁ ମ୍ୟାଡ଼ାମ୍।
ଚାଲ। ଜଲ୍ଦି ଦିଅନ୍ତୁ। Thank you. Mister Indrajit Maharathi, Durga ନାଁରେ ତ ମୁଁ ଫର୍ମ ଭରିଦେଲି। ଏବେ ମୁଁ ବି ଦେଖିବି ଆପଣ ମୋ ଭଉଣୀକୁ ଇଲେକ୍ସନରେ ଠିଆ ହେବା ପାଇଁ କେମିତି ଅଟକେଇବେ।
ଆସନ୍ତୁ, ଆପଣମାନଙ୍କୁ ମୁଁ ମୋ ବୋହୂ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ମାରେ, ଦେଖ, ତୋ ସହିତ କିଏ ଦେଖା କରିବାକୁ ଆସିଛନ୍ତି। ସତ କହିବାକୁ ଗଲେ ମୁଁ ପୁରୁଣା କାଳିଆ ଓଲ୍ଡ ଫ୍ୟାସନ୍ ଶ୍ୱଶୁର ନୁହେଁ। ପୁଅ ନହେଲା ନାହିଁ, ମୋ ବୋହୂ ପଲିଟିକ୍ସରେ ଜଏନ୍ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ତାକୁ ସାହାଯ୍ୟ ବି କରୁଛି, ଆଶୀର୍ବାଦ ବି କରୁଛି। ମୋ ଦ୍ୱାରା ଯାହା ଯାହା ହେଇପାରିବ ମୁଁ ସେସବୁ କରିବି। ଆପଣମାନେ ଜାଣିଛନ୍ତି ଯେ ମୋ ବୋହୂ ଏଥର ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ପାଇଁ ଛିଡ଼ା ହେଉଛି।
ଆପଣ ହଠାତ୍ ରାଜନୀତିକୁ ଆସିବାକୁ କାହିଁକି ଚାହିଁଲେ?
ମୁଁ ମାନେ
ଆପଣ ଆମ ପଞ୍ଚାୟତରେ ସରପଞ୍ଚ ଭାବେ ଠିଆ ହେଲେ ଆମ ପଞ୍ଚାୟତରେ କ'ଣ ଉନ୍ନତି କରିବେ ବୋଲି ଚିନ୍ତା କରିଛନ୍ତି?
ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ କିଛି କହିପାରିବିନି, କାହିଁକିନା ମୋ ମୁଣ୍ଡ ବହୁତ ଜୋରେ ବୁଲଉଛି।
ଏ ତ ନିଶାରେ ପୁରା ଚୁର ଅଛନ୍ତି।
ହଁ, ଯେ ନିଜ ଘରେ ଏମିତି ନିଶାରେ ଟଳମଳ ହେଉଛନ୍ତି, ସେ ଭୋଟ ପାଇଲେ ଆମର ପଞ୍ଚାୟତରେ କ'ଣ ଉନ୍ନତି କରିବ?
ଏ ତ ଭୋଟ ପାଇଲେ ପଞ୍ଚାୟତକୁ ପୁରା ନିଶାଡ଼ି କରିଦେବେ।
ଦେଖନ୍ତୁ, ମୋ ବୋହୂ ତରଫରୁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ମୁଁ ଭାବୁଛି ଆପଣମାନେ ଏଇ ଗୋଟେ ଛୋଟିଆ ମାମୁଲି କଥାକୁ ଏତେ ବଡ଼ କରିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।